ଗାଇସ୍, ସରି, ଭିଡ଼ିଓ ମୁଁ ବନେଇବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବି, ବୋଉ ମୋତେ ଆଜି ମାରିଲା। ଏତେ ମୁଁ କାନ୍ଦୁଛି ଦେଖନ୍ତୁ। ମ୍ୟାଗି ବନେଇବା ପାଇଁ ଆସିଥିଲି, ବୋଉ ମୋତେ ମାରିଲା। ମୁଁ ଜାଣିନଥିଲି ମୋତେ ଏମିତି ସେ ମାରିବ ବୋଲି। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ସେ ମାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ବଡ଼ତିଆ ଲାଇଫଷ୍ଟାଇଲ୍। ସୋ କେତେ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ମୋ ଭିଡ଼ିଓ ଷ୍ଟାର୍ଟ ହେବ କିଚେନ୍ରୁ। ଆଉ କିଚେନ୍ରେ ଆଜି ମୁଁ କ'ଣ କରିବି ଭାବୁଥିବେ ନା? ଗେସ୍ କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି। ମୁଁ ଆଜି ମ୍ୟାଗି ବନେଇବାକୁ ଯାଉଛି। ତ ମ୍ୟାଗି କେମିତି ବନଉଛି, ଚାଲନ୍ତୁ ଦେଖିବା। ଗାଇସ୍, ସରି, ଭିଡ଼ିଓ ମୁଁ ବନେଇବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବି, ବୋଉ ମୋତେ ଆଜି ମାରିଲା। ଏତେ ମୁଁ କାନ୍ଦୁଛି ଦେଖନ୍ତୁ। ମ୍ୟାଗି ବନେଇବା ପାଇଁ ଆସିଥିଲି, ବୋଉ ମୋତେ ମାରିଲା। ମୁଁ ଜାଣିନଥିଲି ମୋତେ ଏମିତି ସେ ମାରିବ ବୋଲି। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ସେ ମାରୁଛି। ପ୍ରାଙ୍କ ହେଇଗଲା ନା? ମୋତେ କିଏ ମାରିବ କାହିଁକି? ପିଆଜ କାଟୁଥିଲି ମୁଁ, ସେଥିଲାଗି ଆଖିରେ ଲୁହ ଦେଖନ୍ତୁ। ତ ଏବେ ମ୍ୟାଗି ବନେଇଦେବା, ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଆଣିକି ମାନେ ମୋର ମୋବାଇଲ ଧରିବାକୁ କେହି ନାହାନ୍ତି, ମୁଁ ନିଜେ ସବୁ ସେଟଅପ୍ କରି ରଖିଛି। କେତେବେଳେ ମୋବାଇଲ ପଡ଼ିଯିବ, ସରିଲା ପାଇଟ୍। ତ ଏଠି ମୁଁ ପିଆଜ ଆଉ ମରିଚ କାଟି ନେଇକି ତାକୁ ମୁଁ ଭାଜି ନେଉଛି ଭଲସେ। ଏଇଟା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜି ନେବା। ତ ମନେ ରଖିଥିବେ, ସବୁବେଳେ ଗ୍ୟାସ୍କୁ ମିଡ଼ିୟମରୁ ଲୋରେ ରଖିବେ। ତ ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ ହେଇକି ଆସିଲାଣି।
ଏଥିରେ ଟିକେ ମରିଚ ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣଙ୍କ ଅନୁସାରେ। ମ୍ୟାଗିରେ ତ ମସଲା ଆଡ଼୍ ହେଇକି ଆସିଥାଉଛି, ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କରିବେ। ତାପରେ ତାକୁ ଭଲସେ ଘାଣ୍ଟି ଦେଇ ସେଥିରେ ଆମେ ପାଣି ଆଡ଼୍ କରିଦେବା। ମ୍ୟାଗିକି କେତିକି ପାଣି ଦରକାର, ସେଇ ଅନୁସାରେ ଆମେ ପାଣିକୁ ଆଡ଼୍ କରିବା ଆଉ ତାକୁ ଟିକେ ଫୁଟେଇବାକୁ ବା ସିଝାଇବାକୁ ଟିକେ ଛାଡ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତ ସେଇଟା ଫୁଟିବ, ଭଲସେ ସିଝିପାରିବ। ମୁଁ ତାକୁ ଏଠି ହାଇ କରିନେଇଛି। ତାପରେ ଆମେ ତାକୁ ଛିଟକିରେ ଗୋଟେ ଘୋଡ଼େଇ ଦେବା। ସେ ଫୁଟିଲା ପରେ ଆମେ ମ୍ୟାଗି ଆଉ ମସଲା ଦେଇ ତାକୁ ଆଡ଼୍ କରିନେବା। ମ୍ୟାଗିର ମସଲା ହିଁ ମ୍ୟାଗିର ସ୍ୱାଦଟା ବଢ଼ାଇଥାଏ। ଆଉ ମୋତେ ତ ମ୍ୟାଗି ମସଲା ଏମିତିରେ ମୁଁ ଶୁଖିଲାରେ ମଧ୍ୟ ଖାଇଦିଏ, ମୋତେ ବହୁତ ଟେଷ୍ଟି ଲାଗିଥାଏ ମ୍ୟାଗି ମସଲାଟା। ତ ଏଠି ମ୍ୟାଗି ମାନେ ମସଲା ଆଡ଼୍ କଲା ପରେ ତାକୁ ଆମେ ଭଲସେ ଘାଣ୍ଟି ଦେଇ ପୁଣି ଛିଟକି ଘୋଡ଼େଇ ଦେବା। ଦେଖନ୍ତୁ, ମ୍ୟାଗି ହେଇସାରିଲାଣି। ତାକୁ ଏବେ ଆମେ ଓହ୍ଲେଇ ଦେବା, ଗ୍ୟାସଟିକୁ ଅଫ୍ କରିଦେବା। ଫାଇନାଲି ଏଠି ମ୍ୟାଗି ରେଡ଼ି ହେଇଯାଇଛି। ଦେଖନ୍ତୁ, ତା'ର ଲୁକ୍ ବହୁତ ଭଲ ଦେଖାଯାଉଛି। ତ ଏଠି ମୁଁ ତାକୁ ଟେଷ୍ଟ କରିକି କହିବି କେମିତି ମ୍ୟାଗି ମୁଁ ବନେଇଛି, ମୋର ମ୍ୟାଗି ମାନେ କେମିତି ବନିଛି। ତ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ମଧ୍ୟ, ମାନେ ଖାଇବାକୁ ଦେଖିକି ସେଇଟା କେମିତି ଟେଷ୍ଟି। ୱାଓ, ସୁପର! ଦିଲ ପୁରା ଖୁସ୍ ହେଇଗଲା, ମାନେ ମ୍ୟାଗିକି ଖାଇକି ମନଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍।